ସମସ୍ତେ କୁହନ୍ତି ଯେ ଗୋଟେ ଛୁଆର ସାହସ ତାର ମା ଆଉ ବାପା, କିନ୍ତୁ ମୁଁ କହିବି ମୋର ସାହସ ମୋ ପୁଅ। ଆଉ ଯେମିତିକି ମୋର ଏଇ ଦୁଃଖ ସମୟରେ ମୋର ସମସ୍ତେ ହାତ ଛାଡ଼ି ଦେଇଛନ୍ତି, କିନ୍ତୁ ମୋ ପୁଅ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ରହିଛି। ମୋର ଲୁହ, ମୋ ଦୁଃଖ, ମୋ କଷ୍ଟ, ମୋ ଖୁସି ସବୁ ସେ ଦେଖିଛି। ସେମିତି ଛୁଆମାନେ ଯେତେ ବଡ଼ ହେଲେ ବି ନା ବାପା ମାଆଙ୍କର ଗୋଟେ ଚିନ୍ତା ରହିବ ଆଉ ବାପା ମାଆଙ୍କର ଦାୟିତ୍ୱ ରହିଥାଏ। ତ ପୁଅର ମୋର ଦେହ ବହୁତ ଖରାପ ଥିଲା, ସେଥିପାଇଁ ବାବା ଜୋର ଜବରଦସ୍ତି ଏଇଠିକି ଧରିକି ଆସିଥିଲେ ହେରି ତାଙ୍କରି ଘରକୁ। ତ ଆଜି ହେଉଛି ଶେଷ ଦିନ, ମୁଁ ଘରକୁ ପଳେଇବି, ମତଲବ ମୋର ଖୋର୍ଦ୍ଧା ଘରକୁ ପଳେଇବି। ଆଉ 2-3 ଦିନ ରହିଲେ। ଆପଣମାନେ ବି ବହୁତ ସାରା କହିଥିଲେ ଯେ ଦିଦି ଘରେ ରୁହନ୍ତୁ, କିନ୍ତୁ ଆଜି ଯାଉଛି, କାହିଁକିନା ମୋତେ ଏଠି ଜମା ବି ଭଲ ଲାଗୁନି। ମୋ ସ୍ୱାମୀଙ୍କ ସ୍ମୃତି ହିଁ ମନେ ପଡ଼ୁଛି ସବୁ ଜାଗାରେ। ହେଇଟି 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 କାନ।
ଧାଇଁ ଧାଇଁ ପଳା, ଧାଇଁ ଧାଇଁ।
ହେଇଟି କାନ।
କାରକୁ ଛୁଟି ଯାଇକିରି କାରକୁ କାରକୁ।
ବାଇ କରିଦିଅ, ବାଇ କରିଦିଅ, ଆମେ ପଳେଇବୁ। ଫାଇନାଲି ଆମେ ଘରୁ ଆସିଗଲୁ, ମତଲବ ଟ୍ରେନରେ ପୁଅ, ମୁଁ, ବାବା ନେଇକି ମୋତେ ଆସିଛନ୍ତି। ତ ଆମେ ଯାଉଛୁ ଆମ ଘରକୁ। ଆଉ ଘରର ହାଲତ କ'ଣ କେମିତି ଅଛି ଦେଖେଇବି ଆପଣମାନଙ୍କୁ। ହାଇ କରିଦିଅ ଟିକେ ବାବୁ, ହାଇ।
ହାଇ କରିଦେ, ହାଇ କରିଦେ।
ହାଇ କରିଦିଅ।
ହାଇ କରିଦେ, ବାଇ କରିଦେ, ବାଇ କରିଦେ।
କି ଖୁସି, କି ଖୁସି! ବାବା, ଚିନୁଆ ନା ଚିନୁଆ ଏଇ କୁଆଡ଼େ ଗଲେ ସବୁ? ଆଉ କିଏ ନାହାନ୍ତି? ଆମେ ଆମର ପଳେଇବା ଘରକୁ, ଖୋର୍ଦ୍ଧା ପଳେଇବା, ଖୋର୍ଦ୍ଧା ପଳେଇବା। ହଁ, ଆଉ ପଳେଇବାନି କ'ଣ? ଖୋର୍ଦ୍ଧା ଯିବା ନା ଆମେ। ଆଣ୍ଟି ଘରକୁ ଯିବ? ଆଚ୍ଛା। ଅଚାନକ ବାବା ଆସିଥିଲେ ବୋଲି ଗୋଟେ ବଞ୍ଚିଗଲା ମଣିଷ, ନହେଲେ ଏଇଟା ପୁରା ବାହାରିଗଲା। ବାହାରିକି ପୁରା ଛିନଛତ୍ର ହେଇକି ପାଣି ପଡ଼ିଲା। ଆଉ ଏଇଟା ଗୋଟେ ଡାଇରେକ୍ଟ ପାଣି ଅଛି, ପାଇପ୍ ଅଛି, ତ ସେଇଥିପାଇଁ ଏଇଟା କିଛି ଆବଶ୍ୟକ ହୁଏନି, ପୂଜା ପାଇଁ ହିଁ ମୁଁ ୟୁଜ୍ କରେ। କିନ୍ତୁ ଏଇଟା ବାସନ ଧୁଆ ଧୁଇ ସବୁ ୟୁଜ୍ ହୁଏ, କିନ୍ତୁ ବହୁତ ହଇରାଣ। ରାତି ସାରା ପାଣି ପୁରା ଲାଗିଲା ଅଧଘଣ୍ଟାଏ ପାଖାପାଖି। ବାବା ବହୁତ କଷ୍ଟରେ ଏଇଟା ଦେଇଛନ୍ତି, ଆଜି ରିପେୟାର କରିବାକୁ ଆସିବେ। ଆଉ ସବୁ ପାଣି ହେଇଯାଇଥିଲା। ଆଉ କେଣ୍ଟର ବି କନେକ୍ସନ୍ଟା ଭାଙ୍ଗି ଯାଇଛି, ସେଥିପାଇଁ କେଣ୍ଟ ବି ୟୁଜ୍ ହେଇନି। ଯାହା ପାଣି ଥିଲା ପୁଅ ପାଇଁ ମୁଁ ଫୁଟେଇ ଦେଇଛି। କରୁଛ ତମେ? ନିଜେ ଫ୍ରିଜ୍ ଖୋଲିକି ସେ ଚକୋଲେଟ୍ ଖାଉଛି। କ'ଣ କରୁଛ ବାବୁ? ଆଚ୍ଛା ଆଚ୍ଛା, ଚକୋଲେଟ୍ କାଇଁ ହେଇଗଲା? ଓ ଆସ, ଓଲି ଯାଅ, ଓଲି ଯାଅ। ନିଜେ ଗୋଟେ ଷ୍ଟୁଲ୍ ପକେଇ ଦେଇଛି, ଦେଖ, ନିଜେ ଗୋଟେ ଷ୍ଟୁଲ୍ ପକେଇକି ନିଜେ ଫ୍ରିଜ୍ ଖୋଲିକି ଚକୋଲେଟ୍ ଖାଉଛି। ଏଠି ବାବା ସବୁ ଆଣିଛନ୍ତି ଜାଇ, ଛତୁଆ ଆଉ ସବୁ ଚାଉଳ ବି ଆଣିଥିଲେ, ଭରି କରିଦେଇଛି। ଅଜା କ'ଣ ଆଣିଛନ୍ତି ତମ ପାଇଁ? ଓ ଆଚ୍ଛା ଆଚ୍ଛା, ଅଜା କ'ଣ ଆଣିଛନ୍ତି? ଓ ଆସ, ଖେଚୁଡ଼ି ଖାଇ ନେବ, ଆସ, ଟାଇମ୍ ହେଇଗଲାଣି। ତ 11ଟା ପାଖାପାଖି ହେଲାଣି, ପୁଅ ଏବେ ଖେଚୁଡ଼ି ଖାଇବ, ଆସିଯାଅ। ମୁଁ ମାଛ ତରକାରୀ କରିଦେଇଛି ଆଜି, ଅଲଗା ଟାଇପ୍ର ଟିକେ ମାଛ ତରକାରୀ କରିଛି। ଆଉ ବାବା ମାଛ ନେଇକି ଆସିଥିଲେ, ତ ମାଛ ତରକାରୀ ହେଇଯାଇଛି। ଏଇଠି ମାଛ ଭଜା, ମାଛ ଭଜା ବି ହେଇଯାଇଛି। ଆଉ ଏଇଟା ପୁଅର ମାଛ ଭଜା। କ'ଣ ଭାଙ୍ଗିଗଲା? ପୁଅ ପାଇଁ ବି ମାଛ ଭଜା କରିଦେଇଛି, ଟିକେ ଲଙ୍କା କମ୍ ପକେଇକି କରିଛି। ଆଉ ସବୁ ରେଡ଼ି ହେଇଯାଇଛି ଆଜି ମାଛ ତରକାରୀ, ମାଛ ଭଜା। ବାବା ଆସିଥିଲେ ତ ବହୁତ ଦିନ ପରେ ମାଛ କଲି, ବାବା ନେଇକି ପଳେଇ ଆସିଥିଲେ ମାର୍କେଟରୁ। ଆଉ ଏଇଠି ପୁଅର ଖେଚୁଡ଼ି। ତ ଏଇଠି ଯେଉଁ ସେ ପାଇପ୍ ଭାଙ୍ଗିଥିଲା, ତ ସେଇଥିପାଇଁ ଆମର ଓନର୍କୁ ମୁଁ କହିଥିଲି, ମାନେ ବାବା କହିଦେଇଥିଲେ, ତ ସିଏ ଓନର୍ ଲୋକ ପଠେଇ ଦେଇଥିଲେ ଯିଏକି ପାଇପ୍ ରିପେୟାର କରିବା ପାଇଁ। ଆଉ ଆମର କିଛି ଛୋଟ ମୋଟ କାମ, ଯେମିତିକି ବାଥରୁମ୍ରେ ବି ଗୁଗୁର ପାପା ଗଲା ପରେ ବହୁତ ଜିନିଷ, ତାଙ୍କ ଦେହ ଖରାପ ଥିଲା ଆଗରୁ, ସେଥିପାଇଁ ମୁଁ ବହୁତ ଜିନିଷ ରିପେୟାର କିଛି ହେଇନଥିଲା। ତ ସେ ବାଥରୁମ୍ରେ ବି କିଛି ଭାଙ୍ଗି ଯାଇଥିଲା। ଏମିତି ସବୁ ଜିନିଷ ରିପେୟାର କରିବା ପାଇଁ ସେ ଆସିଯାଇଛନ୍ତି ଆଉ ଓନର୍ ପଠେଇଛନ୍ତି। ତ ଏଠି ସେ ରିପେୟାର କାମ ଚାଲିଛି ଆଉ ବାବା ଦେଖୁଛନ୍ତି କେଉଁଠି ଟିକନିକ୍ ହେଇଛି କି ନାହିଁ।
ଏ ବାବୁଲୁ, ଏପଟେ ଦେଖ, ୟେସ୍ କରିଦିଅ ଟିକେ।
ଏଠି କାମ ଚାଲିଛି ଆଉ ଆସୁଛନ୍ତି ସବୁ କାମ ବେଶୀ। ଖେଳିବା।
ପାଣିରେ କିଏ ଗାଧୁ କରିବ? କିଏ ଗାଧୁ କରିବ?
ପାନି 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 ପାନି।
ଏଇଟା କାହା ଘର? ଏଇଟା କାହା ଘର?
ସେଟା ଖୋଲିକି
ଏଇଟା ଆମ ଘର। ଏଇଟା ଆମ ଘର। ଏଇଟା ଗୁଗିର ଘର। ଏଇଟା ଗୁଗିର ଘର। ଗାଗା ହେଇଗଲା। କଣ ହେଇଗଲା? ନୂଆ ହେଇଗଲା। ହେପି ହେପି। ଏ ହେ, ଅଧିକ ଅଧିକ ପଡ଼ିଲା ଏଇଟା। ବାବା ରହ, ଅଜାକୁ ଡାକେ, ଅଜାକୁ ଡାକେ। ହଁ, ଏଇଠି ଲଗେଇବା। ଆଚ୍ଛା, ୱାଓ। ଏଟାରେ କିଏ ଗାଧୁ କରିବ? ପାନି ଯେ କିଏ ଗାଧୁ କରିବ? Yes. Mummy କି ତ କିସି କରୁନ। ଡଲିକି ଯାଅ, କିସି କରିଦିଅ ଟିକେ। ଡଲିକି ଟିକେ କିସି କରିଦିଅ। ଡଲିକି ହେଲେ ଗାଧୁ କରେ। ଏଇଠି, ଏଇଠି ଡଲି ସେଇଠି ଅଛି। ପିଙ୍କ ଡଲି, ପିଙ୍କ ଡଲି, ପିଙ୍କ ଡଲି। ଓହୋ, ପାଣ୍ଡାକୁ କାହିଁ ଆଣିଲ? ଗାଧୁ ଏବେ କରିବ ଲୋ, ପଛେ କରିବ ଗାଧୁ। ଏବେ ବା ସକାଳେ ଗାଧୁ କରିଛ। ପାଣ୍ଡା କ'ଣ ଗାଧୁ କରିବେ? ପାଣ୍ଡାକୁ ଜ୍ୱର ହେଇଯାଇଛି। ହଁ, ଜ୍ୱର ହେଇଛି। ସେଟା କ'ଣ ଲୋ ବାବା? ମେଲୁଟା ରଖିଦିଅ। ଆଚ୍ଛା, ଜ୍ୱର ହେଇଛି, ମେଲୁ ଖାଇବ ପାଣ୍ଡା। ହଉ, ରଖିଦିଅ ମେଲୁକୁ। ପାଣ୍ଡାକୁ ମେଲୁ ଦେଇଦେବା, ରଖିଦିଅ। ଓହୋ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ଓ ନା ନା ନା, no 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 no. ହଁ, ମେଲୁ ପାଣ୍ଡାକୁ ଲଗେଇବା। ପାଣ୍ଡାକୁ ଲଗେଇବ ସିଏ ମେଲୁ। ବାବାରେ, ପିଚାରେ ଲଗେଇବ। ପାଣ୍ଡା କାନ୍ଦିଲା, କାନ୍ଦିଲା ଲୋ ପାଣ୍ଡା। ଗେଲ କରିଦେ। ବାଡ଼େଇଲେ କ'ଣ ହବ? ତାର ତ ଉ ହେଇଛି, ପୁଣି ତାକୁ ବାଡ଼ଉଛ। ଏ ମମି। ସୁ ହେଇଗଲା ତାର, ପାଣ୍ଡାର। ଓ, ମେଲୁ ଟିକେ ଲଗେଇଦିଅ, ମେଲୁ ଲଗେଇଦିଅ। ଆଚ୍ଛା, ଦିଅ। ହଁ, ଭଲ ହେଇଗଲା।
ପାଣି ବନ୍ଦ ହେଲେ ସେଟା ଅନ୍ କଲେ ସେଟା ଉଦା ଦେଖିବାକୁ। ସେଟା ଅନ୍ କଲେ ସେଟା ଖୋଲିଲା ମାତ୍ରେ ପାଣିଟା
ଦିଅ।
ବୁଝିଲୁ? ଇଏ କରିଦେବ ଆସ୍ତେ ଆସ୍ତେ।
ଓ, ଭଲ ହେଇଗଲା। ଓ ପାଣ୍ଡା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ମୋଲୁ ଭାଇ ପାଖେ ଶୋଇପଡ଼େ। ତ ଏବେ ପାଖାପାଖି 3ଟା ହେଲାଣି। ତ ଆମର 3ଟାରେ ଖାଇବା ପିଇବା ଶେଷ ହେଲା। ତ ଆପଣମାନଙ୍କ ସମସ୍ତଙ୍କର ଡିମାଣ୍ଡ ଥିଲା, ପ୍ରାୟ ସମସ୍ତଙ୍କର, ଯେ ଭିଡ଼ିଓ, ଡେଲି ଭିଡ଼ିଓ ଆଣନ୍ତୁ ପୁଅର। ତ ଆଜି କିଛି କିଛି ମୁଁ ସୁଟ୍ କରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ହଉ, ଥଣ୍ଡା ପାଣି ପିଅନି।
ଥଣ୍ଡା ପାଣି ପିଇନା।